ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନରେ ହରିଜନ ଓ ପଛୁଆ ବର୍ଗ ଲୋକଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କେବେ? ସରକାର ହରିଜନ ଓ ଆଦିବାସୀ ପଛୁଆ ବର୍ଗ ଶ୍ରେଣୀର ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରୁଥିବା ବେଳେ ହରିଜନ ଓ ପଛୁଆ ବର୍ଗ ଲୋକଙ୍କ ପଟ୍ଟା ପାଇବାରୁ ବଞ୍ଚିତ ହେବାରୁ ଆଜି ଶ୍ରୀଯୁକ୍ତ ଯତୀନ୍ଦ୍ର ସେନାପତି, ନକଟିକାନି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବ୍ ଡିଭିଜନର ଶତାଧିକ ଲୋକ ମାନ୍ୟବର ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ସାକ୍ଷାତ କରିଥିଲେ।
ଆପଣଙ୍କର ପରିଚୟ?
ମୋ ନାଁ ଯତୀନ୍ଦ୍ର ସେନାପତି, ଗୋଲାମୁଣ୍ଡା ବ୍ଲକ ନଟିକାନି ପଞ୍ଚାୟତର ସରପଞ୍ଚ।
ଏଟା ଆପଣ କେନ୍ ଉଦ୍ଦେଶ୍ୟ ନେଇକି ଆଇଥିଲେ ଜିଲ୍ଲାପାଳକୁ ଭେଟବା ଲାଗି?
ଆମେ ଜିଲ୍ଲାପାଳକେ ଭେଟି ଆସିଥିଲୁ ସାର୍, ଆମର ଯେନ୍ ଜଙ୍ଗଲ ଜମି ଆଦି ଏମାନେ ହରିଜନମାନଙ୍କର ଯେନ୍ ଜଙ୍ଗଲ ଜମି ନେଇ ମିଳିବ, ସେ ବାବଦରେ ଆମେ ଭେଟି ଆସିଥିଲୁ।
କାହାକୁ ଭେଟିଲେ?
ଆଉ ଫାଷ୍ଟ କରି ଆସିକରି ଆମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭେଟଲୁ, ସେ ଫରୱାର୍ଡ଼ିଂ କରିଦେଲେ। ଆଉ କଲେକ୍ଟର ବି ଭେଟଲୁ। ଆଉ ଆମେ ଆଶା ରଖିଛୁ ଯେ ଆମ ପ୍ରଶାସନ ଆମ ପ୍ରତି ଦୃଷ୍ଟି ଦେବା ଆଉ ଆମର କାମକେ ଶୁଣବା ବୋଲେ ମୋର ଏତିକି ବିଶ୍ୱାସ ଅଛି। କାହିଁକି ଯେ ଯେତେ ବି କାମ ହେଇଛେ, ସରକାର ଆମର କାମକେ କରିଛନ୍, ଏଇ କାମ ବି କରିବେ ବୋଲି ମୋର ଆଶା ଅଛି। ଆମର ଏସି ଭାଇମାନେ ଯେନ୍ତା ପଟା ପାଇପାରବେ, ପଟାରୁ ଯେନ୍ ବଞ୍ଚିତ ଅଛନ୍ ସେମାନେ ପାଇପାରବେ, ଏତିକି ମୋର ବିଶ୍ୱାସ ଅଛି ସରପଞ୍ଚ ହିସାବରେ।
ତ ଜିଲ୍ଲାପାଳ କାଣା କହିଲେ?
ଜିଲ୍ଲାପାଳ ସେ DO DW forward କରିଦେଲେ, ଫରେଷ୍ଟ ବାଲାକୁ ଫରୱାର୍ଡ଼ କରିଦେଲେ, ଆର ଆଶ୍ୱାସନ ଦେଇଛନ୍ତି ଆସନ୍ତା ଦିନମାନଙ୍କରେ ଏ କାମଟା କରାଯିବ ବୋଲି।
ହଉ, ଧନ୍ୟବାଦ।
ସେମାନେ ଦୀର୍ଘ ପିଢ଼ି ଧରି ଜଙ୍ଗଲ ଜମି ଚାଷ କରିଆସୁଥିଲେ ଓ ତାଙ୍କର ଜଙ୍ଗଲ ଜମି ପଟ୍ଟା ପାଇବା ସମ୍ବନ୍ଧେ ଗୁହାରି ମଧ୍ୟ କରିଥିଲେ। ମାନ୍ୟବର ଗୃହମନ୍ତ୍ରୀ ସଙ୍ଗେ ସଙ୍ଗେ ତାଙ୍କର ଗୁହାରି ଶୁଣି କଳାହାଣ୍ଡି ଜିଲ୍ଲାପାଳଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଓ ସେମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ସେମାନେ କହିଥିଲେ, ଆଦିବାସୀମାନଙ୍କ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ହେଲା, କିନ୍ତୁ ହରିଜନ ଓ ପଛୁଆ ବର୍ଗର ଲୋକଙ୍କୁ କ'ଣ ପାଇଁ ହେଲା ନାହିଁ କହିବାରୁ ଜିଲ୍ଲାପାଳ କହିଥିଲେ, ଅତି ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଜିଲ୍ଲାପାଳ ତଥା ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିରେ ନକଟିକାନି ସରପଞ୍ଚ ଯତୀନ୍ଦ୍ର ସେନାପତି, ଚୈତନ ସୁନାନୀ, କେଦାର ବାଗ, ନବୀନ ହୋସାଗର, ରସିକ ତାଣ୍ଡି ପ୍ରମୁଖ ଜିଲ୍ଲାପାଳ ଏବଂ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। କଳାହାଣ୍ଡିରୁ କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।